ବନ୍ଧୁଗାଁ ଓ ନାରାୟଣପାଟଣାର ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ଉ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ବନ୍ଧୁଗାଁ ବ୍ଲକରେ ଆଜି କୋରାପୁଟର ଅବକାରୀ ବିଭାଗ ଓ ନାରାୟଣପାଟଣା ଥାନା ପୋଲିସ ଓ ବନ୍ଧୁଗାଁ ଥାନା ଷ୍ଟାଫଙ୍କ ମିଳିତରେ ଆଜି ବନ୍ଧୁଗାଁ ବ୍ଲକର କାନାଗାଁ ପଞ୍ଚାୟତର ସାନ ମାଥୁର ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ଉ ହୋଇଥିଲା। ମିଳିତ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ଉ ବେଳେ 2000 ଲିଟର ରନ୍ଧା ମଦ ନଷ୍ଟ। ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ କାନାଗାଁ ପଞ୍ଚାୟତର ସାନମାଥୁର ଗ୍ରାମ ପାଖ ଅଞ୍ଚଳରେ ଦେଶୀ ମଦ ରନ୍ଧା ହେଉଥିବା ଖବର ବିଶେଷ ସୂତ୍ରରୁ ପୋଲିସକୁ ମିଳିଥିଲା। ଏହାପରେ ବନ୍ଧୁଗାଁ ପୋଲିସ ଥାନା ତରଫରୁ ନାରାୟଣପାଟଣା ଏବଂ କୋରାପୁଟ ଅବକାରୀ ବିଭାଗର ଅବକାରୀ ଅଧିକାରୀମାନଙ୍କ ମିଳିତ ଉଦ୍ୟମରେ ସାନମାଥୁର ଅଞ୍ଚଳରେ ଚଢ଼ଉ କରି ରନ୍ଧା ମଦ ନଷ୍ଟ କରିଛନ୍ତି। ଏଥିରେ ପୋଲିସ କାହାରିକୁ ଗିରଫ କରିବାରେ ସଫଳ ହୋଇନଥିବା ବେଳେ 2000 ଲିଟର ରନ୍ଧା ମଦ ନଷ୍ଟ କରାଯାଇଥିବା କୋରାପୁଟ ଏସ୍ପିଙ୍କ କାର୍ଯ୍ୟାଳୟ ତରଫରୁ ଆଜି ସନ୍ଧ୍ୟା 6ଟା ସମୟରୁ ସୂଚନାରୁ ଜଣାପଡ଼ିଛି। ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।